ସରକାର ଆଦିବାସୀ ହରିଜନ ପିଲାଙ୍କୁ ସ୍କୁଲ ମୁହାଁ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ କାର୍ଯ୍ୟକାରିତା ଶୂନ। କେଉଁଠି ହଷ୍ଟେଲ ପାଇଁ କୋଠା ତିଆରି ହୋଇ ଉଦ୍ଘାଟନ ହୋଇପାରୁନି ତ ଆଉ କେଉଁଠି କ୍ଲାସରୁମ୍ ପାଲଟିଛି ହଷ୍ଟେଲ। ପ୍ରଶାସନିକ ଅବହେଳାର ଏକ ଜ୍ୱଳନ୍ତ ଚିତ୍ର ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାର ଉପାନ୍ତ ଚନ୍ଦ୍ରପୁର ବ୍ଲକର ଗେଣ୍ଡାବାଜୁ ଓ ହେମ୍ବୁରୁ ବିଦ୍ୟାଳୟରେ।
ପିଲାମାନେ ହଷ୍ଟେଲରେ ରହି ପାଠ ପଢ଼ିବେ, ଏଥିପାଇଁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ଉପାନ୍ତ ଚନ୍ଦ୍ରପୁର ବ୍ଲକ ଗେଣ୍ଡାବାଜୁଠାରେ 2010ରେ ତିଆରି ହୋଇଥିଲା ହଷ୍ଟେଲ। ଇତିମଧ୍ୟରେ 10 ବର୍ଷ ବିତିଗଲାଣି, କିନ୍ତୁ ଆଜି ଯାଏଁ କାମରେ ଆସିଲାନି ହଷ୍ଟେଲ। ଧୀରେ ଧୀରେ ଭୂତ କୋଠିରେ ପରିଣତ ହୋଇଛି ଏହି କୋଠା। ଚାରିପାଖରେ ବଡ଼ ବଡ଼ ଗଛ ଉଠି ଜଙ୍ଗଲର ଭ୍ରମ ସୃଷ୍ଟି କରୁଛି। ଗତ ବର୍ଷ ଏହାକୁ ଉଦ୍ଘାଟନ କରିବା ପାଇଁ ପୁଣି ଟଙ୍କା ଖର୍ଚ୍ଚ କରି ରଙ୍ଗ ଦିଆଯାଇଥିଲା, ହେଲେ ଏଯାଏଁ ଉଦ୍ଘାଟନର ନାଁ ଗନ୍ଧ ନାହିଁ। ବାରମ୍ବାର ନେତା ଅଫିସର ଚକ୍କର କାଟୁଛନ୍ତି, କିନ୍ତୁ ଫଳ ଶୂନ।
ଭାଙ୍ଗି ରୁଚି ସେଟା ଭୂତ ଘର ସବୁ ହେଇଗଲାଣି। ସେ ହଷ୍ଟେଲଟା ସବୁ ଭାଙ୍ଗିଗଲାଣି, ସେଟା ସେ ଲଟା କୁଟା ସବୁ ହେଇଗଲାଣି। ସେଟା ସରକାର ଯଦି ଶୀଘ୍ର ଯଦି ଖୋଲିବେ ବୋଲେ ଆମ ଏରିଆର ପିଲାମାନେ ଟିକେ ସେଠି ପାଠ ପଢ଼ିବେ, ପୁଣି ଟିକେ ଭଲ ରହିବେ ବୋଲି ଆମେ ଆଶା କରୁଛୁ କି।
ଇଆଡ଼େ ବୋର୍ ନାହିଁ, ପ୍ଲସ୍ ଆମର ଇଲେକ୍ଟ୍ରିକ୍ ନାହିଁ। ଏ ଦୁଇଟା ପାଇଁ ଆମେ ପେଣ୍ଡିଂ ରଖିଦେଇଛୁ ସାର୍। ଯଦି ଏ ଦୁଇଟା ଆକୋମୋଡେସନ୍ ହେବ, ତାହେଲେ ଆମେ ହେଲେ ଇଏ କରୁ। ଦେଖନ୍ତୁ, ଏଇଟା ପିସ୍କାପା ପଞ୍ଚାୟତର 18 ଖଣ୍ଡ ଗାଁ, ସେ ଗାଁର ପିଲାମାନେ ଗୋଟେ ଦୁଇଟା ଏମିତି ଯଦି ଆସିଥାନ୍ତେ ବୋଲେ ଏଇଠି ସୁବିଧା ହେଇଥାନ୍ତା, ପିଲାମାନେ ବି ରହିଥାନ୍ତେ।
ହେମ୍ବୁରୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସମାନ ସ୍ଥିତି। ସର୍ବପୁରାତନ ଏହି ହଷ୍ଟେଲରେ ରହୁଥିଲେ 40 ଜଣ ଛାତ୍ର, କିନ୍ତୁ ହଷ୍ଟେଲଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଯିବା ପରେ ବାଧ୍ୟ ହୋଇ ସ୍କୁଲରେ ରହୁଛନ୍ତି ପିଲା। ସେଇଠି ଖାଇବା, ଶୋଇବା, ପାଠପଢ଼ା ସବୁକିଛି। ତେବେ ରହିବା ପାଇଁ ଛାତ ମିଳିଥିଲେ ବି ଶୌଚାଳୟ ନଥିବାରୁ ବହୁ ଅସୁବିଧା ଭୋଗୁଛନ୍ତି ଅନ୍ତେବାସୀ। ତେବେ ହଷ୍ଟେଲ ମରାମତି ପାଇଁ ଶିକ୍ଷା ବିଭାଗକୁ ଅନେକ ଥର ଚିଠି କରାଯାଇଛି, ହେଲେ 3 ବର୍ଷ ବିତି ଯାଇଥିଲେ ବି ଏଯାଏଁ ଉତ୍ତର ଆସିନି। ଏହି ସମସ୍ୟାକୁ ଆମେ ବିଭାଗୀୟ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ସେ ସମାଧାନର ପ୍ରତିଶ୍ରୁତି ଦେଇଛନ୍ତି।
କିଛି ପିଲାଙ୍କୁ ଆମେ କ୍ଲାସ୍ ରୁମ୍ରେ ଆଡ଼ଜଷ୍ଟ କରି ରଖିଛୁ, ଆଉ ସେ ପିଲା ଶୋଉଛନ୍ତି ସେ କ୍ଲାସ୍ ରୁମ୍ରେ କିଛି ପିଲା, ଆଉ ପାଠ ପଢ଼ୁଛନ୍ତି ସେଇ ରୁମ୍ରେ ପିଲା। ଆଉ କ'ଣ ତାପରେ ଖାଲି ହଷ୍ଟେଲ କଥା ତ ପଡ଼ିନାହିଁ ସାର୍। ଏଠି ଆମର ନା ଷ୍ଟାଫ୍ କ୍ୱାର୍ଟର ଅଛି, ନା ରୋଷେଇ ଘର ଅଛି, ନା ଲାଟ୍ରିନ୍ ବାଥରୁମ୍ ଅଛି, କିଛି ବି ନାହିଁ ସାର୍।
ମୁଁ ପଠେଇଛି ତାକୁ, କିଛି ହଷ୍ଟେଲ ଗୁଡ଼ାକ ଗୋଟେ ଅବ୍ୟବସ୍ଥା ବି ରହିଛି, ତାକୁ ମରାମତି କରିବା ପାଇଁ ବିଭାଗକୁ ନିର୍ଦ୍ଦେଶ ଦେଇସାରିଛି। ଏବଂ ଯେଉଁ କଥା ଆପଣ ଯେଉଁ ହଷ୍ଟେଲ ହେଇଯାଇଛି, କିଛି ହଷ୍ଟେଲ ଫଙ୍କସନ୍ ହେଇପାରୁନାହିଁ, ଏହାର ଅନେକ କାରଣ ରହୁଛି। ତାକୁ ଯଥାଶୀଘ୍ର ତାକୁ କାର୍ଯ୍ୟକାରୀ କରିବା ପାଇଁ ମୁଁ ବିଭାଗୀୟ ଅଧିକ ବିଭାଗୀୟ ସହିତ ଆଲୋଚନା କରିକରି ତାକୁ ତ୍ୱରାନ୍ୱିତ କରିବାର ବ୍ୟବସ୍ଥା କରୁଛି।
ମନ୍ତ୍ରୀ ତ ପ୍ରତିଶ୍ରୁତି ଦେଇଛନ୍ତି, ଦେଖାଯାଉ କେବେ ଆରମ୍ଭ ହେଉଛି ହଷ୍ଟେଲ, କେବେ ସ୍ଥିର ହେଉଛନ୍ତି ପିଲା। ମୁନିଗୁଡ଼ାରୁ ଗଣେଶ ପ୍ରସାଦ ପାତ୍ର, ନ୍ୟୁଜ୍ ରେଫରେନ୍ସ।